ଜୟ ଜଗନ୍ନାଥ। ମୁଁ ମା ଖଣ୍ଡୁଆଳୁ ଉଠା ବ୍ୟବସାୟୀ ସଂଘରୁ ସେକ୍ରେଟାରୀ ରଞ୍ଜନ ସୁବୁଦ୍ଧି କହୁଛି। ଯେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ନୂଆ ଆସିଛି, ଉଠା ଦୋକାନୀ ଉପରେ ଦୋକାନୀ କିଛି ରହିବେନି, ଡ୍ରେନ୍ ଲାଇନ୍ ଉପରେ କିଛି ଦୋକାନୀ ରହିବେନି, ତାଙ୍କ ଉପରେ ଗୋଟେ କହିବାକୁ ଯାଉଛି ମୁଁ। ତାଙ୍କ ଜିନିଷକୁ ମୁଁ welcome କରୁଛି, କିନ୍ତୁ ସେଇଟା କେତେ ଦୂର ଯଥାର୍ଥ? ତ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ? ଡ୍ରେନ୍ ତ ଆଜ୍ଞା ଏବେ ତିଆରି ହେଇଛି। ଆଗରୁ ତ ଦୋକାନୀ ବହୁତ ପୂର୍ବ କାଳରୁ ଦୋକାନ ପଡ଼ିକି ରହିଛି, ଡ୍ରେନ୍ ଉପରେ ହିଁ ଅଛି। ଆମକୁ ଉଠେଇକି ଡ୍ରେନ୍ ତିଆରି କରାହେଲା ଡ୍ରେନ୍, ତାପରେ ଆମେମାନେ ବସିଲୁ। ତ ଆମେ ତ ଅସନା କରୁନୁ। ଅସନା କଲେ ସିନା ଆମକୁ କହିଲେ ଠିକ୍ ଅଛି। କେତେ ଜାଗାରେ ଅସନା ହେଉଛି, ମନା ନାହିଁ, ଆମେ ମନା କରିବୁନୁ, ହେଉଛି କେତେଟା, କିନ୍ତୁ ସବୁ ଜାଗାରେ ତ ହେଉନି ନା। ଆଉ ଡ୍ରେନେଜ୍ ଆପଣ ତ ତିଆରି କରୁଛନ୍ତି, ବଢ଼ିଆ ଜିନିଷ, କିନ୍ତୁ ଡ୍ରେନେଜ୍କୁ ପାଣି ଯିବା ପାଇଁ ରାସ୍ତା କରିନାହାନ୍ତି। କିନ୍ତୁ ତାକୁ ଧରିକି ଆମକୁ ଉଠେଇବେ ବୋଲି କହୁଛନ୍ତି। ତ ଆମେମାନେ କରିବୁ କ'ଣ? ତ ଆମକୁ ଉଠେଇଲେ ଆମେ କରିବୁ କ'ଣ? ରାଜରାସ୍ତାକୁ ଆସିବୁ ଲାଷ୍ଟକୁ। କିନ୍ତୁ ସେଥିପାଇଁ ଆମେ ଭଗବାନ ଠାକୁରଙ୍କୁ ଡାକୁଛୁ ଆଉ ବିଏମ୍ସିକି ବି ଅନୁରୋଧ କରୁଛୁ, ଆପଣମାନେ ଆମ କଥା ବୁଝିକି ଆମ କଥା ଆମକୁ କାଢ଼ନ୍ତୁ, କିଛି ଅସୁବିଧା ନାହିଁ ତା ଦେହରେ। ଆମ କଥା କିନ୍ତୁ ବୁଝନ୍ତୁ ଆଜ୍ଞା, ରିକ୍ୱେଷ୍ଟ, ଦୟା ଆଉ ଯାହା ଯାହା ବି ଅଛି ତା ଦେହରେ ଲଗେଇ କହୁଛି ମୁଁ। ଆପଣ ଆମମାନଙ୍କ କଥା ବୁଝିକି ଆପଣ ଉଠାନ୍ତୁ। ଆମ କଥା ନାହିଁ, ସବୁ ଯେଉଁ ଭୁବନେଶ୍ୱରରେ କିଛି ନହେଲେ 50-60 ହଜାରରୁ ବେଶୀ ବାହାରିବେ, ଆକଳନ ମୁଁ କରିପାରିବିନି କିଛି। ତ ସେମାନେ ଯିବେ କୁଆଡ଼େ? ଆପଣ ଉଠେଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆପଣମାନେ ଏସି ରୁମ୍ରେ ବସୁଛନ୍ତି, ନିୟମ କାଢ଼ି ଦେଉଛନ୍ତି, ବଢ଼ିଆ କଥା। କିନ୍ତୁ ଯେଉଁମାନେ ଭୋଗୁଛନ୍ତି, କରୁଛନ୍ତି, ସେମାନେ କରିବେ କ'ଣ? ସେମାନେ ତ ଆପଣ ଟିକେ ଚିନ୍ତା କଲେ ମୁଁ ଭାବୁଛି ଆମେ ଉଠା ଦୋକାନୀ ବ୍ୟବସାୟୀ ସଂଘ ଆଉ ଉଠା ଦୋକାନୀ ଭାଇ ଭଉଣୀମାନେ ବହୁତ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ଚିର ଉପକୃତ ହେବେ। ଆମ କଥା ବୁଝିକି ଆପଣ ଯଦି ଯେ ବ୍ୟବସ୍ଥା ନିୟମ କାଢ଼ୁଛନ୍ତି, ତାକୁ କାଢ଼ିଲେ ବହୁତ ବଢ଼ିଆ ହୁଅନ୍ତା ବୋଲି ଭାବୁଛି ମୁଁ। ତାର ବିକଳ୍ପ କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ବିକଳ୍ପ କାଢ଼ିଲେ ଆମେ ତା ଦେହରେ ବି welcome କରିବୁ। ଆଉ ଗୋଟେ ବି କଥା ଆପଣଙ୍କୁ ମୁଁ କହୁଛି, ଗଭର୍ଣ୍ଣମେଣ୍ଟର ବି ସୁବିଧା ହେବ, ସବୁକିଛି ତାଙ୍କର ବି ଲାଭବାନ ହେବ, ସୁବିଧା ହେବ। ଆପଣ ଟ୍ରେଡ୍ ଲାଇସେନ୍ସ କାଟନ୍ତୁ, ଯେଉଁ ଯେଉଁ ସୁବିଧା ଗଭର୍ଣ୍ଣମେଣ୍ଟର ଅଛି, ଉଠା ଦୋକାନୀମାନେ ଦେବା ପାଇଁ ବାଧ୍ୟ ଆଉ ଦେବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଯେଉଁ କହିଦେଉଛନ୍ତି ଅନଲାଇନ୍ରେ ଆଜ୍ଞା ହେଉଛି ବୋଲିକି, ଅନଲାଇନ୍ରେ ସୁବିଧା ବହୁତ ଲୋକ ଜାଣନ୍ତିନି। ବହୁତ ମୂର୍ଖ ଦୋକାନ ମାନେ ଅଛନ୍ତି, ସେମାନେ ବେପାର କରୁଛନ୍ତି, ମୋବାଇଲ କ'ଣ ଜାଣିନାହାନ୍ତି। ବହୁତ ଲୋକ ଅଛନ୍ତି ମୋବାଇଲ କ'ଣ ଜାଣିନାହାନ୍ତି। ମୋବାଇଲ କେଉଁଟା, ସେ କିପ୍ୟାଡ଼୍ ଫୋନ୍ ଜାଣିଛନ୍ତି, ରିସିଭ୍ କରିବା ଜାଣିଛନ୍ତି, ଇଏ କରିବା ଜାଣିନାହାନ୍ତି, ଆଉ ଅଲଗା କିଛି ଜାଣନ୍ତିନି ସେମାନେ। ଆଉ ଆପଣମାନେ ଅନଲାଇନ୍ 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 ହେଉଛନ୍ତି, କେତେ ଦୂର ଯଥାର୍ଥ? ଦେଖନ୍ତୁ, ଆପଣମାନେ ଯଦି ସୁବିଧା ହେବ, ଲୋକମାନଙ୍କ ପାଇଁ କିଛି ସାହାଯ୍ୟ କରିପାରିବେ, ଆମେମାନେ ବହୁତ ଉପକୃତ ହେବୁ। ମୁଁ ଆଉ ବେଶୀ କହୁନି, ଆଉ ମାନେ କାନ୍ଦିକି ବି କହିପାରିବିନି। ମାନେ କାନ୍ଦ ବହୁତ ଦିନ ହେଇଗଲାଣି, ସିଏ ବି ବାହାରୁନି, କାନ୍ଦ ମାନେ ବନ୍ଦ ହେଇଗଲାଣି ଭିତରୁ। ମାନେ କେତେ କାନ୍ଦିବ ଗୋଟେ ଲୋକଟା? କାନ୍ଦି କାନ୍ଦି କେତେ କାନ୍ଦିବ? କାନ୍ଦ ବନ୍ଦ ହେଇଗଲାଣି। ସେଥିପାଇଁ ଆପଣ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମମାନଙ୍କ କଥା ବୁଝିକି ଆପଣ ନିୟମ କାଢ଼ନ୍ତୁ। ଜୟ ଜଗନ୍ନାଥ ଭାଇ, ରହିଲି।
ଏଇ ଯେଉଁ ପ୍ରଶ୍ନଟିର ଉତ୍ତର ଦେଲାବେଳେ ନିଜକୁ ହସିବାକୁ ପଡ଼ୁଛି। ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ଆଣୁଛନ୍ତି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମୋତେ ଯଦି ପ୍ରଶ୍ନ କରିବେ କେମିତି ଭ୍ରମାତ୍ମକ, ମୁଁ କହିବି ଗଲା 2 ତାରିଖରେ, ଗତ ମାସ 2 ତାରିଖରେ ଟାଉନ୍ ଭେଣ୍ଡିଂ କମିଟିର ବୈଠକ ବସିଥିଲା। କିନ୍ତୁ ଟାଉନ୍ ଭେଣ୍ଡିଂ କମିଟିର ନିଷ୍ପତ୍ତିରେ ଏମିତି କିଛି ତାଙ୍କ ରେଜୁଲେସନରେ ନିଷ୍ପତ୍ତି ନିଆଯାଇ ନାହିଁ। ଟାଉନ୍ ଭେଣ୍ଡିଂ କମିଟିର ନିଷ୍ପତ୍ତି ଗୋଟା ପ୍ରକାର, ବିଏମ୍ସିର ଘୋଷଣାନାମା ଗୋଟା ପ୍ରକାର। ତେଣୁ ଯେଉଁ ରାସ୍ତା କଡ଼ର ଖାଦ୍ୟ ବିକାଳିମାନେ ରାସ୍ତା କଡ଼ରେ ବସିବେନି, ଆଉ କେଉଁଠି ବସିବେ? ତ ରାସ୍ତା କଡ଼ରେ ହିଁ ବିକିଲେ ତ ସାଧାରଣ ଭାବରେ କିନି ସେ ସେବା ଯୋଗାଇବେ। ତେଣୁ ସରକାରଙ୍କର ଏ ନିଷ୍ପତ୍ତି, ବିଏମ୍ସିର ନିଷ୍ପତ୍ତି ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ। ଟ୍ରାଫିକ୍ ଜାମ୍ ସେଥିପାଇଁ ହେଉନାହିଁ, ସରକାରଙ୍କର ନୀତି ବିରୁଦ୍ଧରେ କିନି ଟ୍ରାଫିକ୍ ଜାମ୍ ହେଉଛି। ଆମେ ଯେଉଁ ଠିଆ ହେଇଛେ ଏଠି, ଟ୍ରାଫିକ୍ ଜାମ୍ର କାରଣ ଆପଣ ଦେଖିଲେ, ଚାରିକଡ଼ ଯାକ ଗାଡ଼ି ମଟର। ତୁମେ ଯେକୌଣସି ଗାଡ଼ିକି ଲାଇସେନ୍ସ ଦେବ, ସେ କେଉଁଠି ପାର୍କିଂ କରିବେ, ତାଙ୍କୁ ତୁମେ ସିଗ୍ନାଲ୍ ଦେବ ନାହିଁ। ସ୍ମାର୍ଟ ସିଟି କଥା କହୁଛ, ରାସ୍ତା ଉପରେ ତୁମର ନିଜର ଟ୍ରାନ୍ସଫର୍ମର ଅଛି। ସ୍ମାର୍ଟ ସିଟି କଥା କହୁଛ, ତୁମର ନିଜର ଅଳିଆ ଗଦା ଅଛି, ସେ ଟ୍ରାଫିକ୍ ଜାମ୍ କରୁନି। ଆମ ଉଠା ଦୋକାନ ଇଏ 1.5 ଫୁଟରେ 3 ଫୁଟିଆ ଟେବୁଲ୍ ପକେଇକିରି କିଏ ବିକୁଛି କରିକି କଦଳୀ, କିଏ କାକୁଡ଼ି, କିଏ ପେଡ଼ା, ଏ ତ ଜାମ୍ କରୁଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।